ହ୍ୟାଲୋ ଫ୍ରେଣ୍ଡସ୍, welcome ବିବିସି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରଥମେ ତ ମୁଁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି, କାହିଁକିନା ମୁଁ ଏଇଟା ଭିଡ଼ିଓଟା ଦିୱାଲିରେ ହିଁ ସୁଟ୍ କରୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଚରମ୍ପାରେ ଯେଉଁ ଫେମସ୍ କାଳୀ ପୂଜାକୁ ନେଇକି କେମିତି କ'ଣ ଡେକୋରେସନ୍ ସବୁ ହେଇଛି, କେମିତି କ'ଣ କାମ ଚାଲିଛି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଡଗରା ସାହି ପାଖରେ ଆସି ପହଞ୍ଚିଛୁ। ତ ଡଗରା ସାହିରେ କେମିତି କ'ଣ ତାଙ୍କର ଏଇଟା ସଜେଇଛନ୍ତି, ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଗି ରହିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ଟାଇପ୍ରେ କ'ଣ ହେଇଛି। ଆଉ ଏଠି ତ କିଛି ଓପନ୍ ହେଇନି, ବର୍ତ୍ତମାନ କାମ ଚାଲିଛି ଭିତରେ। ପାଲ ସବୁ ବନ୍ଧା ହେଇଯାଇଛି। ଯାହା ଦେଖିବେ ଆପଣ କାମ ସରିଲା ପରେ ଲାଷ୍ଟ ମୁମେଣ୍ଟରେ ଆପଣ ସବୁ ଦେଖିବେ। କାମ କିଛି ଏଇଭଳିଆ ଟାଇପ୍ର ହେଇକି ରହିଛି। ତ ଭିତରେ ସବୁ ଅଛି, ଏବେ ତ କିଛି ଦେଖାଉନି, ଏଇଟା ମେକିଂ ଭିଡ଼ିଓ ମୁଁ କରୁଛି। ଆଉ ବାକି ତକ ସବୁ ଭିଡ଼ିଓ ଆପଣ ପଛରେ ଦେଖିବେ। ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କୌଣସି ପ୍ରକାର କିଛି ବି ଦୋକାନ ବର୍ତ୍ତମାନ ବସିନି, ବସିବା ପାଇଁ ତାର ସବୁ କିଛି ବ୍ୟବସ୍ଥା ଚାଲିଛି। ତ ବର୍ତ୍ତମାନ ଆପଣ ସିଧା ଦେଖିପାରୁଥିବେ, ଆସନ୍ତୁ ଭିତରେ, ଭିତରେ କେତେ କ'ଣ କାମ ଯାଇଛି ସେଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଦେଖିପାରୁଥିବେ କିଛି ମାତ୍ରା ଜୋରସୋର ଉପରେ ଚାଲିଛି କାମ। କାମର ଫିନିସିଂ ବର୍ତ୍ତମାନ ଆସିନାହିଁ, ସେଇଭଳିଆ ଟାଇପ୍ର ଚାଲି ଦେଖିପାରୁଥିବେ ସମସ୍ତେ ଲାଗିଛନ୍ତି। ଦିନ ରାତି ପରିଶ୍ରମ କରିକି ଦେଖିପାରୁଥିବେ କେତେ ଜୋରରେ କାମ ଚାଲିଛି। ଗାଇସ୍, ଇଏ ଆପଣମାନେ ବର୍ତ୍ତମାନ ଦେଖିଲେ। ତ ଆସନ୍ତୁ, ଆମେ ବର୍ତ୍ତମାନ ଆଗକୁ ଯିବା। ଦେଖିପାରୁଥିବେ ପୁରା ଜୋରସୋର ଉପରେ ସିଲେଇ ଚାଲିଛି ଏଠି। ଟେଣ୍ଟର କାମ କିଛି ବାହାର ପଟରୁ ଏଇଭଳିଆ ଟାଇପ୍ର ଯାଇଛି, ଭିତର ପଟରେ କିଛି କାମ ହେଇନାହିଁ। ତ ଭିତର ପତ୍ର ପାଇଁ ଏଇଟା ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଦୋକାନ ବର୍ତ୍ତମାନ ଦେଖିପାରୁଥିବେ ଏତିକି ମାତ୍ରାରେ ବର୍ତ୍ତମାନ ଚାଲିଛି। ଚାରିଆଡ଼ୁ ସକାଳୁ ସକାଳୁ ବହୁତ ଭିଡ଼ ହେବାରେ ଲାଗିଛନ୍ତି। ଏଠି କାମ ବି ଜୋରସୋର ଉପରେ ଚାଲିଛି, କାହିଁକିନା ଆଜି ଲାଷ୍ଟ ଡେ ଅଛି, ଆଜି ଦୀପାବଳି, ତ ସେଇଥିପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନ ପାଖରେ ଦେଖିପାରୁଥିବେ ମାନେ ଏତେ ବଢ଼ିଆ ସୁନ୍ଦର ଭାବରେ ସେ ଡେକୋରେସନ କରିଛନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖୁଛି, ସେ କ୍ଲିପ୍ ନେଇ। ତ ଆପଣମାନେ ଦେଖିଲେ, ଚାଲନ୍ତୁ ଭିତରେ କେମିତି କ'ଣ କରିଛନ୍ତି ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ସେ ଭିତରେ କେମିତି କ'ଣ କରୁଛନ୍ତି, କାମ ବର୍ତ୍ତମାନ ଜୋରସୋର ଉପରେ ଚାଲିଛି। ଭିତରେ କେତେ ବଢ଼ିଆ ସୁନ୍ଦର, ମାନେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜୋରସୋର ଉପରେ କାମ ଚାଲିଛି, ଏଯାଏଁ ବି ସରିନାହିଁ। ତ ଏପଟ ସାଇଡ଼ରେ କିଛି ନଜାରା ଏଭଳିଆ ଟାଇପ୍ର ଅଛି। ଭିତରକୁ ଦେଖିଲେ, ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି। ଭାଇ, ଏତେ ବଢ଼ିଆ ସୁନ୍ଦର ହେଇଛି, ଏତେ ସୁନ୍ଦର ଲାଗୁଛି ଯେ ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇଟା ଇଭିନିଂ ଟାଇମ୍ରେ ଆସିବେ, ଲାଇଟ୍ ସବୁ ପ୍ରକାର ସବୁଆଡ଼େ ଚାଲିଛି, ଆଉ ଭିଡ଼ ବି ବହୁତ ଜୋରସେ ହେଉଛି। ଏଇଟା ସକାଳୁ ସକାଳୁ ଏତିକି ଭିଡ଼ ହେଉଛି, ମାନେ ପୂଜା ସମୟରେ କେତେ ମାତ୍ରାରେ ଭିଡ଼ ହେବ ସେଟା ଆପଣ ନିଜେ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ବି ଦିନର ଭିଡ଼ିଓ ଆପଣମାନଙ୍କୁ ମେକିଂ ଭିଡ଼ିଓଟା ବହୁତ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଇଭିନିଂରେ ବହୁତ ଭଲସେ ହିଁ କରିବି। ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମ ସହିତ ଅଛି ଆମର ସୌରଭ। ସୌରଭ ମୋ ସାଙ୍ଗରେ ଅଛି। ଆଉ ସୌରଭର ମୋର ଆଜି ଭିଡ଼ିଓ ଜୋରସୋର ଉପରେ ଚଲେଇଛୁ। ଦେଖିବା ଆପଣମାନେ ଏଇ ଭିଡ଼ିଓ ଦେଖିପାରୁଥିବେ, ମେକିଂ ଭିଡ଼ିଓଟା ଆମେ କରୁଛୁ। ତ ଆଗକୁ କାଳୀପୂଜା ଦିଏ ଅଛି, ଆଜି ଦିୱାଲିରେ ଆମେ ସୁଟ୍ କରୁଛୁ ଏଟା ମର୍ଣ୍ଣିଂରେ। ମର୍ଣ୍ଣିଂରେ ବହୁତ ଜୋରରେ ବର୍ତ୍ତମାନ ଭିଡ଼ ଅଛନ୍ତି। ତ କାମ ଟାଇମ୍ରେ ଏତିକି ଭିଡ଼ ଅଛନ୍ତି, ତ ଆଗକୁ ରାତିରେ କେତେ କ'ଣ ଭିଡ଼ ରହିବେ ସେଟା ଆପଣମାନେ ଦେଖିପାରୁଥିବେ। ତ ଟିକେ ପଚାରିବା କେମିତି କ'ଣ ଲାଗୁଛି ତାକୁ ଟିକେ। କେମିତି କ'ଣ ଲାଗୁଛି ସୌରଭ?
ମତେ ତ କିଛି ଖାସ୍ ଲାଗୁନି, କୌଣସି ମେଢ଼ ମତେ ଭଲ ଲାଗୁନି। ଆଉ କେବଳ ମୁଁ ଏକ୍ସାଇଟେଡ୍ ଅଛି ଯାତ୍ରା ପାଇଁ।
ଏ ନୋ, ଆମର ଏଠି ସବୁ ପ୍ରକାର ଯାତ୍ରା ଆସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଟାଇପ୍ର ଆନାଉନ୍ସ କରୁଛନ୍ତି, କିଛି ବି ଶୁଭା ଯାଉନି।
ଆସନ୍ତାକାଲି, ଆସନ୍ତାକାଲି, ଆସନ୍ତାକାଲି।
ଗାଇସ୍, ସବୁଆଡ଼େ ବୁଲି ଆସିଲୁଣି। ବର୍ତ୍ତମାନ ଆମେ ପୁରୁଣା ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଛୁ। ପୁରୁଣା ବସ୍ ଷ୍ଟାଣ୍ଡ ଦେଖିପାରୁଥିବ କେମିତି ଟାଇପ୍ର କ'ଣ କାମ ବର୍ତ୍ତମାନ ଚାଲିଛି। ତ ଆସନ୍ତୁ ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଦିନ ରାତି ପୁରା ବର୍ତ୍ତମାନ ପରିଶ୍ରମ କରି କାମ ବର୍ତ୍ତମାନ ଚାଲିଛି ଏଠି। ଭାଇ ଆମର ଏଠି ଲାଇଟ୍ ସିଷ୍ଟମରେ କ'ଣ ବ୍ୟବସ୍ଥା କରୁଛନ୍ତି ନା। ଆଉ ଇଏ ତା ବର୍ତ୍ତମାନ ଦେଖିପାରୁଥିବେ, ଯାହା ଦେଖିବେ ବର୍ତ୍ତମାନ କାଳୀ ପୂଜା ପରେ ହିଁ ଯାହା ଆସିବ। ଭିତରେ ତ ଏମିତି ଦେଖିଲେ, ଚାଲନ୍ତୁ ବାହାରେ କେମିତି କ'ଣ କାମ ଚାଲିଛି ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ କଣ୍ଟିନ୍ୟୁ। ଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରୁଣା ବସଷ୍ଟାଣ୍ଡ ମେଢ଼ ଭିତରେ କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଟା ବର୍ତ୍ତମାନ ସେଟଅପ୍ ଚାଲିଛି, ସବୁ କିଛି ଜିନିଷ ଖୋଲା ହେଇକି ରହିଛି। ଆଉ ଇଏ ତ ପୁରା ଓପନଲି ଅଛି, ପୁରା ଓପନ୍ ଷ୍ଟେଜ୍ ଭାବରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ କାମ ଜୋରସୋର ଉପରେ ଚାଲିଛି। ଭାଇମାନେ ସମସ୍ତେ ଅଛନ୍ତି, ଟିକେ ରାତି ସାରା ଖଟୁଛନ୍ତି, ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତିନି ଜଣ ଭାଇ ପୁରା କାମ ଜୋରସୋର ଉପରେ ଚଲେଇଛନ୍ତି। 3 साल के बाद ये जो काम आप इससे पहले आए थे या ये फर्स्ट टाइम?
फर्स्ट बार है।
ଇଏ ଭାଇ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ କାମ ବି ଜୋରସୋର ଉପରେ ଚାଲିଛି। ଏପଟେ ଭାଇମାନେ ସମସ୍ତେ ଅଛନ୍ତି। ତ କେତେ ଜୋର କେତେ ଜଲ୍ଦି ଆଉ ସରୁଛି। ତ ଏପଟ ସାଇଡ଼ରେ ଡ୍ରାଗନ ବି ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ତାଙ୍କର ଗେଟ୍ ଉପରକୁ ଚଢ଼ିବା ପାଇଁ। ଏଇଠି ଗୋଟେ ବହୁତ ବଡ଼ ରାମଦୋଳି ବର୍ତ୍ତମାନ ବସିଛି। ଗୋଟେ ତ ସଜା ଆପଣ ଦେଖି ସାରିଲେଣି, ଆଉ ଏବେ ଆଉ ଗୋଟେ ଚାଲିଛି ବର୍ତ୍ତମାନ କାମ, ଆପଣ ଦେଖିବେ। ତ ଦେଖନ୍ତୁ ଭିଡ଼ିଓଟା। କିଛିଟା ସେଟଅପ୍ ହେଇସାରିଛି, ଆଉ କିଛିଟା ରହିଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, କାମ ଜୋରସୋର ଉପରେ ଚାଲିଛି। ବର୍ଷା ପାଇଁ ଟିକେ ଥାମି ଯାଇଛି। ଏପଟ ସାଇଡ଼ରେ ଡ୍ରାଗନ ଅଛି, ଆଉ ସେପଟ ସାଇଡ଼ ପଛପଟରେ ବାଣ ଦୋକାନ ସବୁ ଅଛି। ଗାଇସ୍, ଇଏ ଥିଲା ଆମର ଚରମ୍ପାର ପୁରୁଣା ବସଷ୍ଟାଣ୍ଡ ଭିତରେ ଥିଲା। ତ ବର୍ତ୍ତମାନ ଆମେ ଯିବା ସ୍କୁଲ ରୁଟ୍କୁ। ସ୍କୁଲ ରୁଟ୍ରେ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଆମେ ସେଇଠି ବୁଲି ଆସିବା। ତ ଇଆଡ଼େ ଭାଇ ପରିବା ଲାଗିଲା ଶସ୍ତା, ତ ଜଲ୍ଦି ପଳେଇ ଆସନ୍ତୁ ଚରମ୍ପା ପୁରୁଣା ବସଷ୍ଟାଣ୍ଡରେ। ନା କ'ଣ କହୁଛୁ ସୌରଭ? ଯାଉ ନବା ଆଉ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସୌରଭର ମୋର ସ୍କୁଲ ରୁଟ୍ ଭିତରକୁ ଯାଉଛେ। ତ ସ୍କୁଲ ରୁଟ୍ରେ କେମିତି କ'ଣ ତାଙ୍କର ମଣ୍ଡପ କରୁଛନ୍ତି, ତ ଆସନ୍ତୁ ଦେଖିବା। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ସ୍କୁଲ ରୁଟ୍ ପାଖରେ ଆସି ପହଞ୍ଚିଛେ। ସ୍କୁଲ ରୁଟ୍ରେ ଦେଖିପାରୁଥିବେ, ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ଅଛି କେମିତି ଟାଇପ୍ର କ'ଣ ସଜେଇଛନ୍ତି। ତ ଆସନ୍ତୁ, ସେ ଭିତରକୁ ନେଇକି ଯିବି ଆପଣମାନଙ୍କୁ, କେମିତି କ'ଣ ଚାଲିଛି ବର୍ତ୍ତମାନ କାମ। ତ ଏତେ ବଢ଼ିଆ ତ ସଜେଇଛନ୍ତି। ବର୍ତ୍ତମାନ ଏଠି ବି କାମ ଜୋରସୋର ଉପରେ ଚାଲିଛି। ଯାହା ହଉ, ଏତେ ବଢ଼ିଆ ବଢ଼ିଆ ଡିଜାଇନ କରୁଛ, ଏତେ ବଢ଼ିଆ ବଢ଼ିଆ ଷ୍ଟାଇଲରେ ସଜେଇଛ। ଗାଇସ୍, ଯିଏ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସ୍କୁଲ ପଡ଼ିଆରେ ବର୍ତ୍ତମାନ ଦୋକାନରେ ସବୁ ବସିଛି, କିନ୍ତୁ ଏଯାଏଁ କେହି ବି କିଛି ଆସିନାହାନ୍ତି। ତ ଏଇଭଳିଆ ଟାଇପ୍ର ସେଟଅପ୍ ହେଇଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଭାଇମାନେ ଦେଖିପାରୁଥିବେ, ସବୁ ଜିନିଷପତ୍ର ଆସି ରେଡ଼ି ହେଇକି ରହିଛି। ବର୍ତ୍ତମାନ କାମ ଜୋରସୋର ଉପରେ ଚାଲିଛି ସ୍କୁଲ ପଡ଼ିଆରେ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା କାମ ଜୋରସୋର ଉପରେ ଚାଲିଛି ଏଠି ସ୍କୁଲ ପଡ଼ିଆରେ ବି। ଆଉ ଏଟା ପୁରା ସେଟଅପ୍ ହେଇକି ରହିଛି, ଦେଖିପାରୁଥିବେ ବ୍ରେକ୍ ଡାନ୍ସ। ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କାଳୀ ପୂଜା ଉପଲକ୍ଷେ ଆଉ ଗୋଟେ ମହୋତ୍ସବ ଆୟୋଜନ ବି ହେଇଛି। ଭିତରେ ଦେଖିପାରୁଥିବେ କେମିତି ବର୍ତ୍ତମାନ କାମ ଜୋରସୋର ଉପରେ ଚାଲିଛି। ଭାଇ, କେତେବେଳେ ଆସିକି କାମ କଲଣି?
ସକାଳୁ।
ସକାଳୁ। ରାତିରେ? ଭାଇମାନେ ରାତିରୁ ଉଠି ପୁରା ମାନେ ଭୋର ଉଠି କାମ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ, ପୁରା ଡେକୋରେସନ ମାନେ ପୁରା ସଜାସଜିରେ ବର୍ତ୍ତମାନ ଦେଖିପାରୁଥିବେ। ନିଦ ଭାଙ୍ଗିଲାନି ନା? ଜୋରସୋର ଉପରେ ରାତିରେ ଖଟଣି ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲେଟ୍ରେ ଉଠିଲେ। ଆଉ କାମ ଦେଖିପାରୁଥିବେ, ପୁରା ବଢ଼ିଆ ବ୍ଲୁ ହ୍ୱାଇଟ୍ରେ ସବୁ ଦେଖାଯାଉଛି। ସବୁ ଆପଣମାନେ ଦେଖିପାରୁଛନ୍ତି, ପୁରା ଖାଲି ବ୍ଲୁ ହ୍ୱାଇଟ୍ ବ୍ଲୁ ହ୍ୱାଇଟ୍ରେ ଦେଖାଯାଉଛି, ପୁରା କଲରଫୁଲ୍ ଅଛି। ତ ଭିତରେ ତ ଆପଣ ଦେଖିଲେ, ବର୍ତ୍ତମାନ ବାହାରକୁ ଯିବା, ବାହାରେ କେମିତି କ'ଣ କାମ ଚାଲିଛି ଦେଖନ୍ତୁ। ଆଉ ଭିଡ଼ିଓ ତ ଲାଗି ରହିଥାନ୍ତୁ। ତ କିଛି ଏଇଭଳିଆ ଟାଇପ୍ର ବର୍ତ୍ତମାନ ଦେଖିପାରୁଥିବେ ପୁରା। ତ ଗାଇଜ୍, ମୁଁ ବେଶୀ ବି କିଛି ଆପଣମାନଙ୍କୁ ଦେଖେଇ ପାରିଲିନି, ବହୁତ କମ୍ ସମୟ ଭିତରେ ମୁଁ ଅଳ୍ପ କିଛି ଦେଖେଇଛି। ତ ଭିଡ଼ିଓରେ ଏଇଟା ହେଉଛି ଦିନରେ ମୁଁ ସୁଟ୍ କଲି। ତ ନିଶ୍ଚୟ ଆପଣ କାଳୀପୂଜା ଦେଖିବାକୁ ଭୁଲିବେନି। ଆଉ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିକି ମୋତେ କୁହନ୍ତୁ ଯେ ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ଇଭିନିଂରେ ବହୁତ ହିଁ ଭଲ ଆସିବ, କାହିଁକିନା ଇଭିନିଂରେ ଲାଇଟ୍ ସିଷ୍ଟମ୍, ଲାଇଟ୍ ଡିଜାଇନ୍ ଯେତିକି ସବୁ ଯାହା ବି କରିଥିବେ, ସେଇ ସବୁ ଦେଖିବାକୁ ରାତି ମାନେ ବଢ଼ିଆ ଲାଗିବ। ଆଉ ଏଇ ସୌରଭକୁ ବର୍ତ୍ତମାନ ବୋରିଂ ଲାଗିଲାଣି ମୋ ସାଙ୍ଗରେ ବୁଲି ବୁଲି, ଆଉ ସିଏ ବି ମୋ ସାଙ୍ଗରେ ଯାଇଥିଲା। ସିଏ ବର୍ତ୍ତମାନ ସିରିୟସ୍ ଉପରେ ଅଛି, ତାକୁ ଝାଡ଼ା ମାରିଲାଣି ବୋଲି କ'ଣ କହୁଛି। ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ, ଆଉ କିଛି କାମ କରିନୁ।
କାଲି କେକ୍ ଆଉ ଚିକେନ ରିଆକ୍ସନ ହେଇଯାଇଛି।
ନିଶ୍ଚୟ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ ଜମାରୁ ବି ଭୁଲିବେନି, ବି ବିଷୟ ୟୁଟ୍ୟୁବ୍ ଚ୍ୟାନେଲକୁ।